ତ କେଏଲ୍ ରାହୁଲ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ନିଜ ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଧୋଇଦେଲେ। ତ ଧୋଇବାରେ ସବୁଠୁ ବେଶୀ ସାହାଯ୍ୟ କଲେ ବଲର ମାର୍କ ଉଡ୍। ତ ଲକ୍ଷ୍ନୌର ମାର୍କ ଉଡ୍ ସମୁଦାୟ ପାଞ୍ଚଟି ୱିକେଟ୍ ନେଇଗଲେ ଦିଲ୍ଲୀ କ୍ୟାପିଟାଲ୍ସର ଆଉ ଦିଲ୍ଲୀ କ୍ୟାପିଟାଲ୍ସକୁ ବ୍ୟାକଫୁଟ୍ରେ ପକାଇଦେଲେ। ଦର୍ଶକ ବନ୍ଧୁମାନେ, ସବୁ ମେନ୍ ମେନ୍ ୱିକେଟ୍ ମାର୍କ ଉଡ୍ ନେଇଗଲେ, ଯେମିତିକି ପୃଥ୍ୱୀ ଶ, ମିଚେଲ ମାର୍ଶ, ସରଫରାଜ ଖାନ, ଅକ୍ଷର ପଟେଲ ଆଉ ଚେତନ ସାକାରିଆ। ତ ପ୍ରଥମ ତ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବ୍ୟାଟିଂରେ କମାଲ କରିଲେ। ତ 193 ରନ୍ କୁଟିଦେଲେ 6 ୱିକେଟ୍ ହରାଇ 20 ଓଭରରେ। ତ ଲକ୍ଷ୍ନୌର କାଇଲ ମେୟାର୍ସ 38 ବଲ୍ରେ 73 ରନ୍ କୁଟିଲେ, ତ ଯେଉଁଥିରେ ସାତ ଛକା ଓ ଦୁଇ ଚୌକା ସାମିଲ ଅଛି। ତ 192 ଷ୍ଟ୍ରାଇକ୍ ରେଟ୍। ତ ଯାହା ଜବାବରେ ଦିଲ୍ଲୀବାଲା 143 କରିପାରିଲେ 20 ଓଭରରେ 9 ୱିକେଟ୍ ହରାଇ। ତ 50 ରନ୍ରେ ମ୍ୟାଚ୍ ହାରିଗଲେ ଦିଲ୍ଲୀ କ୍ୟାପିଟାଲ୍ସ। ତ ମ୍ୟାଚ୍ର ହିରୋ ଥିଲେ ବୋଲିଂ ଡିପାର୍ଟମେଣ୍ଟରେ ମାର୍କ ଉଡ୍, ଯେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ତରଫରୁ ପାଞ୍ଚଟି ୱିକେଟ୍ ନେଲେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ। ତ ସେଇଭଳି ବ୍ୟାଟିଂ ଲାଇନ୍ ଉପରେ ହିରୋ ରହିଲେ କାଇଲ ମେୟାର୍ସ, ଯିଏ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ତରଫରୁ ଖେଳି 73 ରନ୍ କୁଟିଲେ। ତ କେଏଲ୍ ରାହୁଲ ସେନା ପ୍ରଥମ ମ୍ୟାଚ୍ରେ ବିଜୟ ରଥରୁ ଆରମ୍ଭ କରିଛି। ତ ଗତ ବର୍ଷ ତୃତୀୟ ସ୍ଥାନରେ ଫିନିଶ୍ କରିଥିଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଆଇପିଏଲ୍ରେ। ତ ଏଇ ବର୍ଷ କ'ଣ ହେଉଛି ଦେଖାଯାଉ। ତ ଆପଣମାନେ ବି କେଏଲ୍ ରାହୁଲ ସେନା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍କୁ ସପୋର୍ଟ କରୁଛନ୍ତି କି? ହେବ ଯଦି କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଆପଣମାନେ ଯଦି ଗୋଟେ ଆଇପିଏଲ୍ ଫ୍ୟାନ୍ ହୋଇଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏମିତି ଅପଡେଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକ୍ ନିତିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।